CEO Saswati Pati and ମୋ ସହିତ ମୋ ଷ୍ଟାର୍ସ ମାନେ ଅଛନ୍ତି। ଆଜି ମୋର ପ୍ରଡକ୍ସନ୍ ହାଉସ୍ର ମୁଭି ରିଲିଜ୍ ହେବ ଯେଉଁଟା ରଥଯାତ୍ରାରେ। We are super duper excited କି ଲାଇକ୍ ଆମର ଗଣ୍ଡ ଭୈରବ ମୁଭି ଆସୁଛି ଏହି ରଥଯାତ୍ରା 2026। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ରଜ ପର୍ବ ଏନ୍ଜୟ କରନ୍ତୁ। ଆଣ୍ଡ ଆମର ଏଇ ଯେଉଁ ଏକ୍ସକ୍ଲୁସିଭ୍ ମୁଭିଟା ହେଉଛି, ଗୋଟେ ବଢ଼ିଆ ମାନେ ନୋଭେଲ୍ ଉପରେ ହେଇଛି ଆଣ୍ଡ it is actually ଆପଣମାନେ ବହୁତ ଏନ୍ଜୟ କରିବେ କି କେଉଁ ଟାଇପ୍ର ଫାଇଟିଂ ସିନ୍ସ ଅଛି, କେଉଁ ଟାଇପ୍ର ମାନେ ଆମ ଆର୍ଟିଷ୍ଟ ଯିଏ ଅଛନ୍ତି ଦେବାଶିଷ ପାତ୍ର, ତାଙ୍କର ମାନେ ୱେ ଅଫ୍ ଡେଡିକେସନ୍ ବି ଆପଣ ଦେଖିବାକୁ ପାଇବେ କି କେମିତି ସେ ମାନେ ଗୋଟେ ଓଭର ୱେଟ୍ ପର୍ସନରୁ then he is into 35 years of age, 35ରୁ 65 years of age, ସେଇ କ୍ୟାଟେଗୋରୀରେ ସେ କରୁଛନ୍ତି ମୁଭିଟାକୁ ପ୍ଲେ। ଆଣ୍ଡ ମୋର like many many congratulations to Ramesh Barik sir, like for whose dedication, like ତାଙ୍କର ଗୋଟେ ଭିଜନ୍ ରହିଛି କି କେମିତି ଆମର ଓଡ଼ିଆ ସିନେମା ପ୍ରତି ଭଲ ଭଲ କଣ୍ଟେଣ୍ଟ ଆସୁ on real stories. So we are trying to make କି ଲାଇକ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଆଗକୁ ଯାଉ, ଯେଉଁଥିପାଇଁ ଆମେ ଇଣ୍ଟରନ୍ୟାସନାଲି ବହୁତ ସାରା ଆୱାର୍ଡ଼ ଶୋଜ୍ ବି ଆମେ କରୁଛୁ। ଆମର ହେଇଯାଇଛି ଏଠି ଦୁବାଇରେ, ସିଙ୍ଗାପୁରରେ, and we are planning for London and Singapore again. ତ ଆମର ଚେଷ୍ଟା ରହିଛି ଆମ ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ, ଐତିହ୍ୟ ସମସ୍ତେ ଜାଣନ୍ତୁ, ଦୁନିଆରେ ପ୍ରଚାର ପ୍ରସାର ହଉ। And many congratulations Debashish, like ଆମର ଏଇ ମୁଭିଟା ବହୁତ ସକ୍ସେସ୍ ହଉ। ଆମେ ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ମୋର ବହୁତ ମାନେ ରହିଛି ପ୍ରେୟର୍ସ କି ଆମେ ସମସ୍ତେ ସକ୍ସେସ୍।
ମୁଁ ତ ବାପା କରି ଆସିଛି। ଯେତେବେଳେ 20 ବର୍ଷ ହେଇଥିଲା, ସେବେଠୁ ଉତ୍ତମ ଭାଇର ବାପା ହେଇଥିଲି। ଆଜି ବି ବାପା ହେଉଛି।
ପୁଣି ବାପା ହେଇଛି। ସେ ବାପା ଆଉ ଏ ବାପା, ନ୍ୟୁ ଜେନେରେସନରେ ସେ ବାପା ହେବା କେତେ ଫରକ ରହିଛି?
ସେତେବେଳେ ଉତ୍ତମ ଭାଇଙ୍କ ବାପା ଯେତେବେଳେ ହେଇଥିଲି, ସେତେବେଳେ ଗୁଙ୍ଗା ହେଇଥିଲି, କଥା କହୁନଥିଲି। ଚକାଆଖି ସବୁ ଦେଖୁଛି, ଏଥିରେ କଥା କହୁଛି।
କଥା କହୁଛନ୍ତି। ଜେନେକ୍ସର ଯୋଉ ଜେନଜି ଜମାନାରେ ବାପା ହେବା କେତେ ମାନେ ଡିଫରେଣ୍ଟ ରହିଛି?
ଆଉ ଗୋଟେ ମଡ଼ର୍ଣ୍ଣ ବାପାଟିଏ, ପୁଅକୁ ସପୋର୍ଟ କରୁଥିବା ବାପାଟିଏ, ଭଲ ପାଉଥିବା ବାପାଟିଏ, ଗୋଟିଏ ବୋଲି ପୁଅ, ପୁଅ ସ୍ନେହରେ ବନ୍ଧା ହେଇଯାଇଛି, ଏମିତିଆ ବାପାଟିଏ।
ଆପଣ ଏତେ ଭଲ ଅଭିନୟ କରୁଛନ୍ତି କି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ପସନ୍ଦ କରନ୍ତି, ମୋହନ ମାଝୀ କହନ୍ତି ଯେ ମୋର ପ୍ରିୟ କଳାକାର ହେଉଛି ଅଶୋକ ମାଝୀ। ତ ଏଥର ମଧ୍ୟ ସେମିତି ଓଡ଼ିଶା ଅଛନ୍ତି, ଆପଣ ଟିକେ କଣ ଟିକେ ଦେଖିବେ?
ଭଲ ପାଇବାଟା ଗୋଟେ ଅନ୍ତର୍ନିହିତ କଥା, ତେଣୁ ତାକୁ ତ ଜୋର ଜବରଦସ୍ତି କାହା ଉପରେ ଅଣାଯାଇ ପାରିବନି। ତେଣୁ ଆମ ବ୍ୟବହାର, ଆମ ଚାଲିଚଳନ, ଆମ କଥାବାର୍ତ୍ତା, ତାକୁ ନେଇ ଆଉ ଜଣେ ଭଲ ପାଏ। ତେଣୁ ସେଥିପାଇଁ ଆଶା ବିଶ୍ୱାସ ରଖି ଓଡ଼ିଶାବାସୀଙ୍କ ପାଖରେ, ମୋ ଲୋକଙ୍କ ପାଖରେ ଯେ ମୁଁ ଭଲ ପାଇବାର ହକଦାର, ମୋତେ ଭଲ ପାଅ।
ନାଇଁ, ଯୋଉ ସାଧାରଣ ଲୋକ ଭଲ ପାଏ, ଯୋଉ ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି ବୋଲି ଆପଣଙ୍କୁ କୁହନ୍ତି ଲୋକ, କେମିତି ଅନୁଭବ ହୁଏ?
ଏ ଅନୁଭବ ତ ଭଲ ଲାଗିଲା ମୋତେ।
ସେ ଜଣେ ସରଳ ଅମାୟିକ ଲୋକ, ଆପଣ ମଧ୍ୟ ସେମିତି।